ଗଣ୍ଡା ସମାଜ ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଗଣ୍ଡା ସମାଜ ଚୈତ୍ର ମହୋତ୍ସବ ବୋଲିକରି ଲକ୍ଷେ ଘର ଗଣ୍ଡା ସମାଜ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ କାଣା କହୁଛେ ଯେ ଆପଣମାନେ ଦେଖିବେ ବେଲେ ଯାକିର ଜାନିପାରବେ ମୁଇଁ କାଣା କହେମି ଯେ। ଲକ୍ଷେ ଘର ଗଣ୍ଡା ସମାଜ ଚୈତ୍ର ମହୋତ୍ସବ ଚୈତ ପୁନି ଦିନେ ଗଲା, ଚୈତ ପୁନି ଦିନେ ଏଇ ଚୈତ୍ର ମହୋତ୍ସବଟା ପାଳନ କରାଯାଇଛେ ଲକ୍ଷେ ଘର ଗଣ୍ଡା ସମାଜ ପରେ। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଇନ ମୁଇଁ କହେମି, ମୁଇଁ କାହାକେ ଆକ୍ଷେପ ନି କରବାର ପହଲା ଯଦି ମୋର୍ ଭୁଲ ହେଇଯିବା ବେଲେ ପହଲାନୁ ମୁଇଁ କ୍ଷମା ମାଗୁଛେଁ। କାଁ ହେଲା ଯେ ମୁଇଁ ଏତେ ଜ୍ଞାନୀ ଗୁଣୀ ନାଇଁ ସେ ସାରା ଭାରତବର୍ଷ ସାରା ଦୁନିଆକେ ନେଇକରି ମୁଇଁ କିଛି ଚିନ୍ତା କରବାର ଲୋକ। ମୁଇଁ ଗୋଟେ ପଇସା ବାଲା ଲୋକ ନାଇଁ ସେ କି ଜ୍ଞାନୀ ଗୁଣୀ ଲୋକ ନାଇଁ ସେ କି ମୁଇଁ ମହାନ ହେବାର୍ ଲାଗି ନି ଚାହେଁବାର୍ କି ମୁଇଁ ନାଁ ରଖବାର୍ ଲାଗି ନି ଚାହେଁବାର୍। କିନ୍ତୁ ସମାଜରେ ଯେନ୍ ପ୍ରକାର ଘଟି ଯାଉଛେ, ମୋର୍ ବୁଦ୍ଧି ବିବେକ ଅନୁସାରେ ମୁଇଁ ସେଟାକେ ପାରୁ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଆନସି। ତ ବନ୍ଧୁଗଣ, ଚୈତ୍ର ମହୋତ୍ସବ ଲକ୍ଷେ ଘର ଗଣ୍ଡା ସମାଜ ପାଳନ କରାଯାଉଛି। ତ ଇନ ମୁଇଁ ଗଣ୍ଡାମାନଙ୍କୁ କହେମି, ତ ଆପଣମାନଙ୍କର ଗଣ୍ଡା ସମାଜର ପିଲାମାନେ ଭୀମ ଆର୍ମିରେ ଅଛନ୍। କିଛି ଭୀମ ଆର୍ମିର ପିଲାମାନକେ ମୁଇଁ କହିଲି ଯେ ଭାଇ, ତୁମେ କେନ୍ତା ଏଇ ଆପଣମାନଙ୍କର ସମାଜର ମହୋତ୍ସବକେ ନି ଆଇଲ ବୋଇଲି ଯେ ସେମାନେ ଆମେ ଏଇଟାକେ ନି ମାନୁ ବୋଇଲି। ଶୁଣୁଥନ୍ ମୋର୍ କଥା। ତ ଇନ ଆପଣମାନେ ବିଚାର କରୁନ୍, ମୋର୍ କହିବାର ହିସାବେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ଇ ନରସିଂହନାଥ ଭଲିଆ ଜାଗା ନ ବୈଶାଖ ମେଲା ହେସି ଯେ ବୈଶାଖ ମେଲା ପ୍ରତିବର୍ଷ ହେସି ଯେ କେନ୍ ଜାତ କୁଲକେ ନେଇକରି ହେସି କେଁ? ସବୁ ଜାତି ଧର୍ମର ଲୋକ ଗୁଟେ ଜାଗାନୁ ବୈଶାଖ ମେଲା କରସୁଁ ଯେ ଇ ନରସିଂହନାଥେ ସ୍ୱତନ୍ତ୍ର ଅମକା ଜାତିର ବୋଲିକରି ଗୋଟେ ପାଳନ କରାଯାଉଛି ଭେଲ। ନରସିଂହନାଥରେ ନରସିଂହନାଥର ଯେନ୍ ପ୍ରାକୃତିକ ଜିନିଷ ମାନେ ଅଛେ, ପ୍ରାକୃତିକ ଜିନିଷ ଅଛେ, ପାଣି, ପବନ, ଜଙ୍ଗଲ ଅଛେ, ଆମକୁ ଖୁସି ଲାଗୁଛେ। ତ ଏଇ ଜାଗାରେ ଯେନ୍ ମେଲା, ବୈଶାଖ ମେଲା ଯେନ୍ ପାଳନ ହେସି ଯେ ଇନ ଗୁଟେ ଗୁଟେ ଜାତିର ଲୋକ ତ ନି କରନ୍, ସବୁ ଜାତି ଧର୍ମର ଲୋକ ମିଶିକରି ମେଲାଟା ପାଳନ ହେସି। ତ ଇ ଜାଗାରେ ଖାଲି ଗଣ୍ଡା ସମାଜକେ ନି କହିବାର, ଗଣ୍ଡା ଭାଇମାନେ, ଗଣ୍ଡା ସମାଜକେ ମୁଇଁ ନି କହିବାର, ଯେନ୍ ଜାତି ବି ଯେନ୍ ଯେନ୍ ଜାଗାରେ ବି ତୁମେମାନେ ଯେନ୍ କରୁଛ ଯେ ଅମକା ସମାଜର ଯାତ୍ରା ପର୍ବ। ଆଚ୍ଛା, ଆମକୁ ଦଲିତ ମାନକେ ଅଛିଆ ମାନକେ ଛାଡ଼ିଦେଲେ ବାକି ସମାଜର କଥା ଟିକେ ନି କହେ। ଆମକୁ ଅଛିଆ ଯେହେତୁ କହି ଆସୁଛନ୍ ହଜାର ହଜାର ବର୍ଷ ପୂର୍ବରୁ। ତ ବନ୍ଧୁଗଣ, ଯେନ୍ ଆମର୍ ନୁ ବଡ଼ ଜାତ ବୋଲିକିରି କୁହାଯାଉଛନ୍, ସେମାନେ ତ କରୁଛନ୍ ଆର୍ ସେମାନେ ହଜାର ହଜାର ବର୍ଷନୁ କରିଯାଉଛନ୍ ସେ ଜିନିଷଟା। କିନ୍ତୁ ଇ ଜାଗାରେ ଆମେ ସଚେତନ ହେବାର କଥା କିନି? ଆମର ଯେନ୍ ଦଲିତ କି ଅଛିଆ ଜାତ ଯେନ୍ କହୁଛୁଁ ଯେ ଆମେ ଯଦି ଅଲଗା ଗୁଟେ କାର୍ଯ୍ୟକ୍ରମ କର୍ମୁ, ଅଲଗା ଯାତ୍ରାଟେ କର୍ମୁ ବୋଇଲେ ତ ଆମେ ନିଜେ ଜାତିବାଦ ସୃଷ୍ଟି କଲୁ। ଯଦି ଆପଣମାନେ ଲକ୍ଷେ ଘର ଗଣ୍ଡା ସମାଜ କଲେ, ଯାତ୍ରା କଲେ ବେଲେ ସବୁ ଲୋକେ ନିମନ୍ତ୍ରଣ କରିଥିତେ ବୋଲେ ଆମେ ଜାନିଥିତୁ ଯେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ ବୋଲିକିରି। ହେଁ, ସମ୍ବିଧାନରେ ତ ନି ଲେଖା ହେଇ ଯେନ୍ତା ଭିନ୍ନ ଭିନ୍ନ ହେବାର୍ ଲାଗି। ସମ୍ବିଧାନକେ ଆମେ ସମସ୍ତେ ମାନୁଛୁଁ, ଯେହେତୁ ଲାଗୁ ଅଛେ ସମ୍ବିଧାନ।
ଆଉ ଲାଗୁ ରହିଥିବା ଯେ ଇନ ତ ଗୋଟେ ଜାତି ସ୍ୱତନ୍ତ୍ର ଏନ୍ତା କରବ ବୋଲି କେନ୍ସି ଜାଗାରେ ନି ଲେଖା ହିଁ। ଶୁଣୁଥନ୍ ଗଣ୍ଡା ସମାଜ ଭାଇମାନେ, ଆମର୍ ସତନାମୀ ସମାଜର କିଛି ଦିନ ତଲେ କଳାହାଣ୍ଡି ଜିଲ୍ଲାରେ ଅଲ୍ ଇଣ୍ଡିଆ ସତନାମୀ ସମାଜ ବୋଲିକରି ଭୟଙ୍କର ଯାତ୍ରାଟେ ସେମାନେ କରିଥିଲେ। ସେନୁ ଗୋଟେ ହ୍ୱାଟ୍ସଆପ୍ରେ ମୋର୍ ନିକେ ନିମନ୍ତ୍ରଣ ଆଇଥିଲା, ଯେନ୍ଟାକି ଝାରବନ୍ଦ ବ୍ଲକରେ ଆମର ସଭାପତି ରହେସନ୍। ମୁଇଁ ତାହାକେ ସିଧା ଫୋନ୍ କରିକରି କହିଲି ଯେ ଖାଲି ଇଟା ସତନାମୀ ବୋଲେ କାଣା, ମାନବ ଜାତି ତ ଏକ ଆର୍ ମାନବ ଧର୍ମ ଏକ ବୋଲିକରି ମୁଇଁ କହୁଛେଁ କହିଲି। ତ ଆପଣ ଗୁଟେ ଜାତି ସ୍ୱତନ୍ତ୍ର ଏଇଟା କେନ୍ତା କରବେ ବୋଇଲି। ଆମର ଗୁରୁ ଘାସି ଦାସ ବୋଲି ତ ଏକଲା କରବ ବୋଲି ନି କହି। ଯଦି ଗୁରୁ ଘାସି ଦାସର ଜୟନ୍ତୀ ପାଳନ କଲ କି ବଡ଼ ମେଲାଟେ କଲ କି ଯାତ୍ରାଟେ କଲ, ଯେ ଗୁରୁ ଘାସି ଦାସର ଚିନ୍ତା ତ ଏଇଟା ନାଇଁ, ସେ ମାନବ ମାନବ ଏକ ବୋଲିକରି ଗୁରୁ ଘାସି ଦାସ କହିଛନ୍। ତ ଆପଣମାନେ କେନ୍ତା ଗୁଟେ ଜାତି ବୋଲି ସ୍ୱତନ୍ତ୍ର ବିଚାର କରୁଛନ୍? ତମେ ନିଜେ ଜାତିବାଦ, ଯେନ୍ମାନେ ଦଲିତ, ଯେନ୍ମାନେ ଅଛିଆ ବୋଲିକରି ଯେନ୍ମାନକେ କୁହାଯାଉଛେ, ତୁମେ ମାନେ ହିଁ ଜାତିବାଦ ସୃଷ୍ଟି କରୁଛ। ତୁମେ ମାନେ ହିଁ ଜାତିବାଦ ସୃଷ୍ଟି କରୁଛ। ଯଦି ତୁମେ ଜାତିବାଦ ସୃଷ୍ଟି ନି କରତ ବୋଲେ ତୁମେ ସବୁ ଜାତି ଧର୍ମକେ ଡାକିଥିତ, ଆମେ ଜାନିଥିତୁ। ସେନ ଆମର ବୈଶାଖ ମେଲା ହେସି ଯେ ତ କେନ୍ସି ଗୁଟେ ଜାତିକେ ନେଇକରି ନେଇ ହୁଏ। ସବୁ ଜାତି ଧର୍ମ ନେଇକରି, ସବୁ ଜାତି ଧର୍ମର ଲୋକକେ ନେଇକରି ବୈଶାଖ ମେଲା ହେସି। ତ ଇଆଡ଼େ ଆମେ ଜାତିବାଦ ହଟାବାର ଲାଗି ଲଢୁଛୁଁ ବୋଲକେ ତମେ ଜାତିବାଦ ସୃଷ୍ଟି କରୁଛ। ଖାଲି ଗଣ୍ଡା ମାନକେ ନି କହବାର୍, ଯେନ୍ ଯେନ୍ ଜାତି ବି ହେନ୍ତା ଗୁଟେ ଗୁଟେ ଜାତକେ ନେଇକରି ଯେନ୍ ନି କରୁଛ କାଁ ଯାତ୍ରା। ତ ଆମର୍ ନୁ ଯେନ୍ଟା OBC ଭାଇମାନେ କି ଯେନ୍ଟା କି ବ୍ରାହ୍ମଣ ଭାଇମାନେ ଯେନ୍ମାନେ କହୁଛୁଁ, ସେମାନେ ତ ହଜାର ହଜାର ବରଷ ଧରିକରି ସେ ଜିନିଷଟା କରି ଆସୁଛନ୍। ତାହାକୁ ଆମେ ନି କହବାର୍, କିନ୍ତୁ ଆମେ ତାହାକେ ବୁଝାମୁ ଆର୍ ସେମାନେ ବୁଝବାର୍ ଲାଗି ବି ପ୍ରସ୍ତୁତ ହେଲେନ। କେତେ ମାନେ ଆଘର ଯୁଗ ଆର୍ ଆଦେ ଯୁଗରେ ବହୁତ ପରିବର୍ତ୍ତନ ଅଛି। OBC ଭାଇମାନେ, ଜେନେରାଲ ଭାଇମାନେ ତ ବୁଝୁଛନ୍ ଧୀରେ ଧୀରେ। ତ ଆମେ ତାହାକେ ନି ବୁଝେଇ କରି ଆମେ ଉଲ୍ଟିଆ ଅଲଗା ଗୋଟେ କରୁଛୁଁ ଯେ ଆମେ ଜାତିବାଦ ସୃଷ୍ଟି କଲୁନ, କରୁଛୁଁ କି ନି କରବାର୍? ବନ୍ଧୁଗଣ, ମୋର୍ କଥାକେ ଆପଣମାନେ ବିଚାର କରବେ, ମୁଇଁ କାହାକେ ବିରୋଧ ନାଇଁ କରବାର୍। ଯେହେତୁ ହଜାର ହଜାର ବରଷ ଧରିକରି ଜାତିବାଦ ସୃଷ୍ଟି ହେଇକରି ଆସିଛେ, ସେଟାକେ ଆମେ ମିଟାବାର ଲାଗି ଚେଷ୍ଟା କରୁଛୁଁ। OBC ଭାଇମାନେ ମିଟାବାର ଚେଷ୍ଟା କରୁଛନ୍, ଜେନେରାଲ ଭାଇମାନେ ମେଟାବାର ଚେଷ୍ଟା କରୁଛନ୍, ସମସ୍ତେ ଲାଗି ପଡ଼ିଛନ୍। ଆର୍ ଆମେ ଯାହାକେ ଛୋଟ ଜାତି ବୋଲିକରି କୁହାଯାଉଛେ, ଯେନ୍ ଦଲିତ ମାନକେ ଅଛିଆ ଜାତ କୁହାଯାଉଛେ, ଆମେ ମାନେ ଫେର୍ ଅଲଗା ଅଲଗା ଗୋଟେ ଗୋଟେ କରୁଛୁଁ। ଅଲଗା କରୁଛୁଁ ବୋଲେ ଆମେ ନିଜେ ଜାତିବାଦ ସୃଷ୍ଟି କରୁଛୁଁ। ହେଁ, ହେଥିର୍ ଲାଗି ଆମେ ଇ ଛୋଟ ବୁଦ୍ଧି ଛୋଟ, ହେଥିର୍ ଲାଗି ମୁଇଁ ଖାଲି ଗଣ୍ଡା ମାନକେ ନି କହବାର୍, ଗଣା ଘସିଆ ଚମାର ଯେତ୍କି ବି ନି ଅଛୁ କେଁ କି ସତନାମୀ, ଆମେ ଯଦି ଅଲଗା ଅଲଗା ଯାତ୍ରା ନି କରୁଛୁଁ କେଁ, ଆମେ ହିଁ ଜାତିବାଦ ସୃଷ୍ଟି କରୁଛୁଁ ଆର୍ ଆମେ ହେମାନକେ ଦୋଷ ଦଉଛୁଁ। ମୋର୍ କଥାକେ ଭଲ ଭାବେ ବୁଝୁନ୍। ଆମେ କାଁ କରି ଅଲଗା କର୍ମୁ? ଆମେ କେନ୍ତା କରି ଜାତିବାଦ ହଟି ଯାଉ, ସମସ୍ତେ ଭାଇ ପ୍ରେମରେ ରହମା, ସମସ୍ତେ କେନ୍ତା ହେଇକରି ରହମା, ଗୁଟେ ହେଇକରି ରହମା ବୋଲିକରି ଆମେ ଚେଷ୍ଟା କରୁଛୁଁ। ହେ ଆପଣଙ୍କର ଯେନ୍ମାନେ ଭୀମ ଆର୍ମିରେ କାମ କରୁଛନ୍, ଆପଣଙ୍କର ଗଣ୍ଡା ସମାଜର ଭାଇମାନେ, ତାକେ ପଚରଉନ୍। ମୁଁ କେତେ ଲୋକକେ ପଚରେଇଛେଁ, ସେମାନେ ଏଟାକେ ଆମେ ସପୋର୍ଟ ନି କରୁ ବୋଲୁଛନ୍। ତ ଯେନ୍ମାନେ ଏଇଟା କରୁଛ, ତମେ ରାଜନୀତି ଲାଗି କରୁଛ, କିଛି ପଇସା ଚାନ୍ଦା କଲେକ୍ସନ କରବାର୍ ଲାଗି କରୁଛ। ଏଇଟା ଭଲ କଥା କେଁ? ହେଁ, ଆମେ ନିଜେ ହିଁ ଜାତିବାଦ ସୃଷ୍ଟି କରୁଛୁଁ ଆର୍ ଜେନେରାଲ OBCକେ ଆମେ ଦୋଷ ଦଉଛୁଁ। ଇନୁ ଆକ୍ଚୁଆଲି ଆମର ରିଜର୍ଭେସନ୍ ଉଠିଯିବାର କଥା। ଆମର ଚଲନ ଦେଖିକରି ଆମକୁ ଛିଆ ବି ମାନବାର କଥା ଆର୍ ରିଜର୍ଭେସନ୍ ଉଠିଯିବାର କଥା। ହେ ନରେନ୍ଦ୍ର ମୋଦି ସରକାର, ରିଜର୍ଭେସନ୍ ଉଠ ଜଲ୍ଦି। ଏମାନଙ୍କର କେଭେ ଏମାନେ ନି ସୁଧରନ୍। ମୁଇଁ ଖାଲି ଗଣ୍ଡା ସମାଜକେ ନି କହି, ଯେତ୍କି ବି ଆମେ ଅଛିଆ ଦଲିତ ସମାଜ ଅଛୁଁ, ଆମେ ନିଜେ ସଚେତନ କରବାର କଥା କି ନି? ଆମେ ସେନ ଲେଖିଦେବାର କଥା ଯେ ଏଇଟା ସମସ୍ତ ଜାତି ଧର୍ମକେ ନେଇକରି କାର୍ଯ୍ୟକ୍ରମ ହଉଛେ ବୋଲିକରି। ଏଇଟା ଚମାର ମାନଙ୍କର ଗୋଟେ ଯାତ୍ରା, ଏଇଟା ଗଣ୍ଡା ମାନଙ୍କର ଗୋଟେ ଯାତ୍ରା, ଏଇଟା ସତନାମୀ ମାନଙ୍କର ଗୋଟେ ଯାତ୍ରା। ଏନ୍ତା ହେଲା ମାନେ OBC ମାନେ ଜେନେରାଲ ମାନେ ବୁଝବେ କାଁ? ହେଁ, ଆମେ ନିଜେ ଜାତିବାଦ ସୃଷ୍ଟି କରୁଛୁଁ। ଦେଖ ତ, ସମସ୍ତେ ମିଶିକରି କେନ୍ତା ଯାତ୍ରା ହେବା ସେନ୍ତାଟା ମନେ କର ଯେ ଲୋକ ବୁଝବେ। ସମ୍ବିଧାନରେ ଲେଖା ନି ହେଇ ଯେ ଗୋଟେ ଜାତି ଏନ୍ତା କରବ ବୋଲିକରି। ମୁଇଁ ସମ୍ବିଧାନକେ ମାନୁଛେଁ, ସେଥିର୍ଲାଗି କହୁଛେଁ। ବାବା ସାହେବର ତାଙ୍କର ନୀତି ଆଦର୍ଶକେ ମାନୁଛେଁ ମୁଇଁ। ଆର୍ ତୁମେ ମାନେ ଏଇଟା ଭୋଟ ବ୍ୟାଙ୍କ ଲାଗି ରାଜନୀତି କରୁଛ। ଯେନ୍ମାନେ ବି ଏଇଟା କରିଛ, କରୁଛ, ଯେନ୍ ଯେନ୍ ସମାଜର ବି କରସନି କେଁ, ତୁମେ ରାଜନୀତିଆ ଇନ ଜଣା ପଡୁଛି। ଶିକ୍ଷିତ ଶିକ୍ଷିତ ଲୋକମାନେ ଥାଇକରି ତୁମେ ଏନ୍ତା କରୁଛ, ଟିକେ ବିଚାର କରବାର କଥା।
ତ ବନ୍ଧୁଗଣ, ମୁଇଁ କାଏଁଥିର୍ ଲାଗି କହିଲି, ଯେନ୍ ହିସାବେ କଡ଼ା ହିସାବେ କହେମି କହୁଥିଲି, ନି କହି। ଆମେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ମୋର୍ କହେବାର୍ ମାନେ ଆମେ ଅଲଗା ଅଲଗା ନି ହେବାର୍ କଥା। ନିଜେ ନିଜେ ଆମେ ନିଜେ ଅଲଗେଇ ହଉଛୁଁ ବୋଲେ ଆମେ ନିଜେ ଜାତିବାଦ ସୃଷ୍ଟି କରୁଛୁଁ। ଇ କଥା ମୁଇଁ କହୁଛେଁ, ମୁଇଁ କାହାକେ ବିରୋଧ ନି କରବାର୍। ଯଦି ବି ମୋର୍ କଥା ଭୁଲ ହେଇଛେ ବୋଲେ ମୁଇଁ ହାତ ଯୁଡ଼ିକରି ମୁଇଁ କ୍ଷମା ମାଗୁଛେଁ।